ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଦେଖିପାରୁଥିବେ ଆମେ କେତେ ଜଙ୍ଗଲ ଏରିଆରେ ରହୁଛୁ। ଏମିତି କିଛି ଜଙ୍ଗଲ ଏରିଆ ଅଛି, ଏଇଠି ଆମେ ରହୁଛୁ। ଆଉ ଏଇଟା ହେଉଛି ଆମ ବିଲ୍ଡିଂଟି ଆଉ ଏଇଟା ହେଉଛି ଆମ ରୁମ୍। ଏମିତି କିଛି ରୁମ୍ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଫ୍ୟାନ୍ ବି ଲାଗିଛି। ଆଉ ଭାଇ ଆମର ଗୋଟେ ଖାଉଛନ୍ତି। ଇଏ ବି କ'ଣ 2-3 ଦିନ ହେଲାଣି ଘରେ ଅଛନ୍ତି ଆଉ ଗାଁକୁ ପଳେଇବେ, ସେଇଟା ହିଁ। ଆଉ ଏଇଠି ଦେଖିପାରୁଥିବେ ଆମ କ୍ୟାଣ୍ଟିନ୍, ଏମିତି କିଛି କ୍ୟାଣ୍ଟିନ୍ ଅଛି। ଆଉ ଏଇଟା ଆମର ଗ୍ୟାସଟା ବି ସରିଯାଇଛି ଆଉ ଭରିଯିବା ପାଇଁ ପଇସା ନାହିଁ ଭାଇ, ଆଉ କ'ଣ କରିବା? ଆଉ ଦେଖିବା, ମୁଁ ତ ଏବେ ନୂଆରେ ଆସିଛି, ଏମିତି କିଛି ଅଛି। ଆଉ ତ କ'ଣ କରିବା? ଆଉ ଭାଇମାନେ ସବୁ ଡ୍ୟୁଟି ଯାଇଛନ୍ତି, ସେମାନେ ଆସିଲେ ନହେଲେ ଆମେ ଗ୍ୟାସଟି ଭରିଯିବୁ। ଆଉ କ'ଣ କହିବି? ଆଉ ଏପଟ ସାଇଡ଼ରୁ ଏମିତି କିଛି ବିଲ୍ଡିଂ ଆମର ଦେଖାଯାଉଛି। ମୁଁ ଆପଣଙ୍କୁ ଦୂରକୁ ଯାଇକି ଦେଖେଇବି ଆମେ କେମିତି ଏରିଆରେ ରହୁଛୁ କ'ଣ। ଆଉ ଦେଖିପାରୁଥିବେ ବହୁତ ଜଙ୍ଗଲ, ଘର ଗୋଟେ ବି ଦେଖାଯାଉନି। ଆଉ ଏଇଟା ଗୋଟେ ଘର ଏମିତି କିଛି ଅଛି। ତାପରେ ଏଇଠି ସବୁ ଖାଲି ଜଙ୍ଗଲ ଦେଖିପାରୁଥିବେ, ନୀଳଗିରି ଗଛ ଗୁଡ଼ାକ ବହୁତ ସାରା ଅଛି, ଲଗା ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ ନୀଳଗିରି ଗଛ ଗୁଡ଼ାକ। ଆଉ ଆମର ବିଲ୍ଡିଂ କିଛି ଏମିତି ଦେଖାଯାଉଛି। ତ ସେଇଟା ହିଁ, କ'ଣ କହିବି ଆଉ। ଆଉ ଏଇଟା ଦେଖିପାରୁଥିବେ ତାର ବାଡ଼ ପୁରା କରାହେଇଛି, ସେଇଟା ହିଁ। ଆଉ ଏପଟ ସାଇଡ଼୍ ଗୋଟେ ବିଲ୍ଡିଂ ଅଛି ଆଉ ତିନି ଚାରିଟା ମାତ୍ର ଘର ଅଛି। ତ ଏମିତି ଜଙ୍ଗଲ ଭିତରେ ରହିବାକୁ ପଡୁଛି, ସେଇଟା ହିଁ। ଆଉ ଦେଖିପାରୁଥିବେ କେତେ ଦୂର ଦୂରରେ ଘର ଗୁଡ଼ାକ ଅଛି, ବହୁତ ଦୂର ଦୂରରେ। ଏଇଟା ଟିକେ ଡିଷ୍ଟାନ୍ସରେ ଅଛି ଆମର। ଆଉ ଏମିତି କିଛି ଏରିଆ ଲାଗୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଏମିତି କିଛି ଅଛି ଛାତ ଉପରକୁ ଯିବା ପାଇଁ। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ଏପଟେ ବି ରୁମ୍ ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ ସେମିତି କିଛି। ଆଉ ଗୋଟେ ସାଇଡ୍ରେ ଦିଟା ରୁମ୍ ଅଛି, ଲାଗୁଛି ଛଅଟା ରୁମ୍ ଅଛି। ଆଉ ଦେଖିପାରୁଥିବେ ଏମିତି କିଛି ଛଅଟା ରୁମ୍ ଅଛି ଆମ ବିଲ୍ଡିଂରେ। ଆଉ ମୁଁ ଆପଣମାନଙ୍କୁ ଛାତ ଉପରକୁ ଯାଇକି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି। ୱାଓ ୱାଓ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆମ ଏଇ ଛାତ ଉପରୁ। ଆମେ ଯେଉଁ କମ୍ପାନୀରେ କାମ କରୁଛୁ ସେଇଟା ହେଉଛି ଏଇ କମ୍ପାନୀଟି। ଏଇ କମ୍ପାନୀକୁ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ ଏଇଠି ବି ଗୋଟେ ଘର ଅଛି। ଏଇଠି ବି ଦେଖିପାରୁଥିବେ ଗୋଟେ ଭଡ଼ା ଘର ଅଛି, ସେମିତି ହିଁ। ଆଉ ଚାଲନ୍ତୁ, ମୁଁ ଉପରକୁ ଯାଇକି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଭାଇ। ଏବେ ସନସେଟ୍ ହେଉଛି ତ ବହୁତ ଭଲ ଲାଗୁଛି। ଆଉ ପବନ ବି ଟିକେ ଟିକେ ହେଉଛି। ଆଉ ମୁଁ ଆପଣଙ୍କୁ ସେତେବେଳେ ଏଇଠି ଏପଟ ସାଇଡ଼ରେ ଦେଖେଇ ଦେଇଥିଲି। ଆଉ ଦେଖିପାରୁଥିବେ ଏଇଠି ହେଉଛି, ଏଇ ରାସ୍ତାରୁ ଆମେ ଚାଲିକି ଯାଉଛୁ, ସେଇଟା ହିଁ। ଆଉ ଏଇଠି ଦେଖିପାରୁଥିବେ ଏଇ ରାସ୍ତାରୁ ଆମେ ରାତିରେ ନାଇଟ୍ ସିଫ୍ଟ ହେଲେ ଏଇ ରାସ୍ତାରୁ ଆମେ ଏଇ ରାସ୍ତାରୁ ହିଁ ଯିବା ଆସିବା କରୁଛୁ। ଦିନରେ ତ କିଛି ଅସୁବିଧା ନାହିଁ, ହେଲେ ରାତିରେ ଟିକେ ଠିକ୍ ନାହିଁ। ଆଉ ଆପଣମାନେ ତ ଜାଣିଥିବେ ଆଉ ବାଙ୍ଗାଲୋରରେ କେମିତି ଏରିଆ, ସେଇଟା ହିଁ। ରାତି 12ଟା ଘଣ୍ଟେରେ ବି ଯିବା ଆସିବା କରିବାକୁ ପଡ଼ୁଛି, ସେଇଟା ହିଁ। ଆଉ କ'ଣ କହିବି? ଆଉ ଦେଖିପାରୁଥିବେ ଆମ ବିଲ୍ଡିଂରୁ କିଛି ଏମିତି ବି ଅଛି। ତ ଚାଲନ୍ତୁ, ମୁଁ ସେ ଆମ ରୁମ୍ ସାଇଡ଼୍ ଦେଖେଇ ଦେଉଛି, ଯେଉଁଠି ମୁଁ ଆପଣମାନଙ୍କୁ ନୀଳଗିରି ଗଛ ଗୁଡ଼ାକ ଦେଖେଇଥିଲି, ସେଇଟା ହିଁ। ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ଦୂର ଦୂର ଘର ଗୁଡ଼ାକ ଅଛି। ଆଉ ଏଇଠି ଦେଖିପାରୁଥିବେ ନୀଳଗିରି ଗଛ ଗୁଡ଼ାକ କେତେ ଲଗା ହେଇଛି ସେଇଟା ହିଁ। ଆଉ ଏପଟେ ଏଇଠି ଗୋଟେ ବିଲ୍ଡିଂ ଅଛି, ଆଉ ଏଇଠି ଗୋଟେ ବିଲ୍ଡିଂ ଅଛି। ଆଉ ଏଇଟା ବି ଗୋଟେ ଫ୍ୟାମିଲି ବିଲ୍ଡିଂଟେ ଅଛି। ଆଉ ସେମିତି ହିଁ ଘର ଆଉ ବେଶୀ ନାହିଁ। ଆଉ ଏପଟରେ ତ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଫିର ବି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି। ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇଠୁ ବି ଗୋଟେ କମ୍ପାନୀ ଆପଣ ମୁଁ ଜୁମ୍ ଇନ୍ କରିକି ଦେଖେଇ ଦଉଛି। ଆଉ ଦେଖିପାରୁଥିବେ, ଏଇଟା ବି ଗୋଟେ କମ୍ପାନୀ ଅଛି। ଏଇଟା କି କମ୍ପାନୀ ଆମେ ଜାଣିନୁ। ଆଉ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓ କୋଉଠୁ କୋଉଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେବେ, ଆଉ ସେଇ ଆଶାରେ ମୁଁ ବ୍ଲଗିଂଟି ଷ୍ଟାର୍ଟ କରିଛି। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ସ ଗୁଡ଼ାକ ଦେଖେଇବି। ଆଉ ବାଙ୍ଗାଲୋର ଏରିଆରେ ଆଶା କରୁଛି ଆପଣମାନଙ୍କୁ ଏଇ ମୋର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରି ଲାଇକ୍ କର, ସେୟାର କର, କମେଣ୍ଟ କରି କୁହ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।